ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ୨୦୨୦ ର ମହାଭବିଷ୍ୟତବାଣୀ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ପାରିବାରିକ, ଚାକିରି, ବ୍ୟାପାର, ଦାମ୍ପତ୍ୟ ଜୀବନ, ପ୍ରେମ ବିବାହ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ଏ ବର୍ଷଟି ସାବ୍ୟସ୍ତ ହେବ। ଯଦି ପ୍ରଥମେ ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଚର୍ଚ୍ଚା କରିବା, ତ ସର୍ବପ୍ରଥମେ ତାଙ୍କର ଗୁଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସର୍ବଦା ଏମାନଙ୍କଠାରେ ଏପରି କିଛି କାରଣ ରହିଥାଏ, ଯେଉଁ କାରଣରୁ ଏମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ଏମାନେ ସର୍ବଦା ଲିଡର ଶ୍ରେଣୀର ମଧ୍ୟ ହୋଇଥାନ୍ତି। ସର୍ବଦା ଏମାନେ ଅନ୍ୟମାନଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। ଆଉ ଏମାନେ ସର୍ବଦା ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ବେଶୀ ପସନ୍ଦ କରନ୍ତି। ତା ସହିତ ଏମାନେ ଟିକେ ଧାର୍ମିକ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ଏମାନଙ୍କୁ କେବେ ବି କେହି ଯୁକ୍ତିରେ ପାରନ୍ତି ନାହିଁ, କାରଣ ଏମାନଙ୍କର ଯୁକ୍ତି ବହୁତ ହିଁ ପ୍ରଖର ହୋଇଥାଏ। ଯେତେବେଳେ ଏମାନେ କଥା ହୁଅନ୍ତି, କେହି ବି ଏମାନଙ୍କ ସାଥିରେ ଟେକି ପାରନ୍ତି ନାହିଁ, କାରଣ ଏମାନଙ୍କର କଥାବାର୍ତ୍ତା ଟିକେ ୟୁନିକ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ଭଲ ଗୁଣ ଥାଇ ମଧ୍ୟ ଏମାନେ କ'ଣ ପାଇଁ ସର୍ବଦା ସଫଳତାର ଶୀର୍ଷରେ ପହଞ୍ଚି ପାରୁନାହାନ୍ତି। ତେବେ ଆସନ୍ତୁ ସେ ବିଷୟରେ ଏବେ ଆମେ ଜାଣିବା। ସବୁଠାରୁ ପ୍ରଥମେ ଆପଣ ଆପଣଙ୍କର ଦେଖେଇ ହେବା ଗୁଣକୁ କମ୍ କରନ୍ତୁ। ଯେତିକି ହିଁ ଆପଣଙ୍କର ରୋଜଗାର, ସେହି ଅନୁଯାୟୀ ବ୍ୟୟ କରନ୍ତୁ, ନଚେତ୍ ସାମ୍ନାରେ ଥିବା ଲୋକମାନେ ଆପଣଙ୍କ ଉପରେ ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇପାରେ। ତେଣୁ ବେଳ ହିଁ ସାବଧାନ ହୋଇଯାଆନ୍ତୁ। ଏହି ଗୋଟିଏ କାରଣରୁ ଆପଣ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁ ଏହି ଗୋଟିଏ କଥା ଉପରେ ଧ୍ୟାନ ରଖିବେ ଯେ କେବେ ବି ଦେଖେଇ ହେବା ଗୁଣକୁ ଆଉ ଆଗକୁ ଦେଖେଇବେ ନାହିଁ। ଆପଣ ଯେମିତି ସେମିତି ହିଁ ରୁହନ୍ତୁ, ଦେଖିବେ ସଫଳତା ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ। ତା ସହିତ ସର୍ବଦା କିଛି ନା କିଛି କାମ କରନ୍ତୁ। ଏବେ ଜାଣିବା ଏ ବର୍ଷରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆପଣଙ୍କ ଭାଗ୍ୟରେ ଦେଖିବା ପାଇଁ ମିଳିବ। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଫ୍ରେଣ୍ଡ, ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି, ଯିଏକି ଏ ବର୍ଷ କେନ୍ଦ୍ରସ୍ଥଳରେ ରହୁଛନ୍ତି। 2019 ବର୍ଷରେ ଆପଣ ଯେଉଁ ଉଚ୍ଚ ରକ୍ତଚାପ ଭଳି ରୋଗରେ ପୀଡ଼ିତ ହେଉଥିଲେ, ତା ସହିତ କିଛି ବ୍ୟକ୍ତିଙ୍କର ଯେପରି ହାତ ଓ ଗୋଡ଼ ଜନିତ ସମସ୍ୟା ରହିଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ। ସେଥିପାଇଁ ଏ ବର୍ଷ କେବଳ ଏହି ଗୋଟିଏ ମନ୍ତ୍ରକୁ ଜପ କରନ୍ତୁ, କାରଣ ଏହି ମନ୍ତ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଓ ସିଦ୍ଧ ମନ୍ତ୍ର ଅଟେ। ଯଦି ଫ୍ରେଣ୍ଡସ୍ ଜୀବନରେ କିଛି ସମୟ ଏହି ମନ୍ତ୍ରକୁ ଧ୍ୟାନ କରିବେ, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତାରେ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ। ଏହାକୁ ପୁରା ବର୍ଷ ସାରା ଆପଣଙ୍କୁ ଜପ କରିବାକୁ ପଡ଼ିବ। ତା ସହିତ ଖାଦ୍ୟପେୟକୁ ମଧ୍ୟ ମନ ମୁତାବକ ଏ ବର୍ଷ ନିଅନ୍ତୁ ନାହିଁ। ଯାହା ଇଚ୍ଛା ଖାଇନେବା ସେସବୁ କେବେ ବି କରନ୍ତୁ ନାହିଁ। ଖାଦ୍ୟପେୟରେ ବିଶେଷ ଭାବେ ସଚେତନ ରୁହନ୍ତୁ। କେବଳ ତିନିଟି ଜିନିଷ ଯେପରି ମଇଦା, ଚିନି ଏବଂ ତେଲ ମସଲା ଜାତୀୟ ଖାଦ୍ୟଠାରୁ ଅଧିକରୁ ଅଧିକ ଦୂରେଇ ରହିବାକୁ ପଡ଼ିବ। ଯଦି ଏତିକି ଆପଣ ପାଳନ କରିବେ, ତ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନର ସ୍ଥିତି ବିଷୟରେ। ଧନ ବିଷୟରେ ଯଦି ଚର୍ଚ୍ଚା କରିବା, ତ ଧନ ସ୍ଥାନରେ କନ୍ୟା ରାଶି ଉଦ୍ଧିତ ହେଉଛନ୍ତି। ତା ସହିତ ଏହି ରାଶିର ସ୍ୱାମୀ କେନ୍ଦ୍ରରେ ସ୍ଥାପନା କରୁଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ପାଇଁ ଧନାଧିପତି ଯୋଗର ନିର୍ମାଣ ହେବ। କହିବାକୁ ଗଲେ ଏହି ବର୍ଷ ଆପଣଙ୍କ ଧନର ସ୍ଥିତିରେ ମଧ୍ୟ ଅନେକ ସୁଧାର ଦେଖିବା ପାଇଁ ମିଳିବ। ପୂର୍ବରୁ ଯେଉଁ ବି ଧନ ସମ୍ବନ୍ଧିତ ସମସ୍ୟା ରହିଥିଲା, ଏବେ ସେ ସବୁ ଦୂର ହେବ। ତା ସହିତ ପୂର୍ବରୁ ଅଟକି ରହିଥିବା ଧନ ବି ଆପଣଙ୍କୁ ମିଳିଯିବ, କାରଣ ଏହି ବର୍ଷ ଆପଣଙ୍କର କୁଣ୍ଡଳୀ ଅନୁସାରେ ଧନାର୍ଯ୍ୟ ଯୋଗ ରହୁଛି। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ ଏବଂ ଯେଉଁମାନଙ୍କୁ 2019ରେ ହଠାତ୍ ତାଙ୍କର ଚାକିରି ହରାଇବାକୁ ପଡ଼ିଥିଲା, କିନ୍ତୁ ଏ ବର୍ଷ ସେମାନଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ, କାରଣ ଧନାର୍ଯ୍ୟ ଯୋଗ ରହିଥିବା କାରଣରୁ ଯେଉଁ କାର୍ଯ୍ୟ ସବୁ ଆପଣଙ୍କ ଉପରେ ବାଧାବିଘ୍ନ ଆଣୁଥିଲା ଆଉ ଯେଉଁ କାର୍ଯ୍ୟରୁ ଆପଣ ବିତାଡ଼ିତ ହୋଇଥିଲେ, ଏବେ ସେ ସବୁ ଆପଣଙ୍କୁ ମିଳିଯିବ। ତା ସହିତ ଉଚ୍ଚ ପଦକୁ ମଧ୍ୟ ପ୍ରମୋସନ ହେବାର ଯୋଗ ରହିଛି। ଏହା ସହ 2020ର ମାର୍ଚ୍ଚ ମାସ ପରଠାରୁ ଓ ଅଗଷ୍ଟ ମାସ ମଧ୍ୟରେ ଯଦି ଚାକିରିରୁ ଆପଣ ବଞ୍ଚିତ ଥାନ୍ତି, ତ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଯିବ।
ଧନାର୍ଯ୍ୟ ଯୋଗ ରହିଥିବା କାରଣରୁ ଯାହା ବି ଧନ ସମ୍ବନ୍ଧିତ ସମସ୍ୟା ରହିଥିଲା, ସେସବୁ ଏବେ ପୂରଣ ହେବ। ଏବେ ଜାଣିବା ସିଂହରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ବିଷୟରେ। ଫ୍ରେଣ୍ଡ, ସିଂହ ରାଶିର ବ୍ୟକ୍ତିଙ୍କର ଏ ବର୍ଷ ତୃତୀୟ ଭାଗରେ ଶୁକ୍ର ରହୁଛନ୍ତି। ପୂର୍ବରୁ ଭାଇ ଏବଂ ବନ୍ଧୁମାନଙ୍କ ସହ ଯେଉଁ ସବୁ ତିକ୍ତତା ଚାଲୁଥିଲା ଏବଂ କୌଣସି କଥାକୁ ନେଇ ଅର୍ଥାତ୍ ଅର୍ଥକ୍ଷେତ୍ରକୁ ନେଇ ଯେଉଁ ମତଭେଦ ଚାଲୁଥିଲା, ଏ ବର୍ଷରେ ସେସବୁର ସମାଧାନ ହୋଇଯିବ। ଗୃହରେ ବୈବାହିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ନୂତନ ଗୃହ ପ୍ରବେଶ ମଧ୍ୟ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ବି ସୁଧାର ଆସିବ। ଯଦି ସନ୍ତାନ ସୁଖଠାରୁ ବି ବଞ୍ଚିତ ଥାନ୍ତି, ତ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ଭୂମି ଏବଂ ମାତା ପିତାଙ୍କ ସମ୍ପର୍କରେ। ସିଂହ ରାଶିରେ ଏହି ବର୍ଷ ଚତୁର୍ଥ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ତିନିଟି ଯାକ ଗ୍ରହ ରହିବା କାରଣରୁ ମାତା ପିତାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ନିଜ ମାତା ପିତାଙ୍କ ସ୍ୱାସ୍ଥ୍ୟର ବିଶେଷ ଭାବେ ଯତ୍ନ ନିଅନ୍ତୁ। ଯଦି ପୂର୍ବରୁ ସେମାନଙ୍କର ବ୍ଲଡ ପ୍ରେସର ଭଳି ସମସ୍ୟା ରହୁଥିଲା, ତା ସହିତ ଏସିଡିଟି ଓ ଇନଫେକ୍ସନ କିମ୍ବା କୌଣସି ଗୁପ୍ତ ରୋଗ ଜନିତ କିମ୍ବା ୟୁରିନର ପ୍ରୋବ୍ଲେମ ରହିଥାଏ, ତେବେ ସେଥିପାଇଁ ଚିକିତ୍ସାରେ ଭୁଲରେ ବି ଅବହେଳା କରନ୍ତୁ ନାହିଁ। ଯେତେ ବି ଛୋଟିଆ ରୋଗ ହୋଇଥାଉ ନା କାହିଁକି, ତାର ତୁରନ୍ତ ଚିକିତ୍ସା କରନ୍ତୁ, ନଚେତ୍ ବହୁତ ହିଁ ଅସୁବିଧାରେ ପଡ଼ିବେ। ଏବେ ଆସନ୍ତୁ ଜାଣିବା ଧନ ସମ୍ପତ୍ତି ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କର ସମ୍ପତ୍ତି ଜନିତ ଯୋଗ ମଧ୍ୟ ଏହି ସମୟରେ ବହୁ ଉଚ୍ଚରେ ରହୁଛି। ସମ୍ପତ୍ତି କ୍ରୟ ଓ ବିକ୍ରୟ ଏ ଦୁଇଟି କ୍ଷେତ୍ରରେ ଆପଣ ବିଜୟୀ ହେବେ। ଏମିତି ବି ହୋଇପାରେ ଆପଣ ଗୋଟିଏ ଭୂମି ବିକ୍ରୟ କରିବେ, ପୁଣି ଆଉ ଗୋଟିଏ ନୂତନ ଭୂମି ମଧ୍ୟ କିଣିପାରିବେ। କହିବାକୁ ଗଲେ ଏହି ବର୍ଷଟି ସମ୍ପତ୍ତି ଦୃଷ୍ଟିରୁ ମଧ୍ୟ ବହୁତ ହିଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସନ୍ତାନ ଓ ସମ୍ପତ୍ତିଙ୍କ ବିଷୟରେ। ଏହି ବର୍ଷ ଆପଣଙ୍କର ସନ୍ତାନଙ୍କର ଉନ୍ନତି ଟିକେ କମ୍ ରହୁଛି। ସେଥିପାଇଁ ଘରେ ଟିକେ ପୂଜା ପାଠ କରନ୍ତୁ, କାରଣ ବୃହସ୍ପତି ପୂଜା ପାଠର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଏ ବର୍ଷ ଟିକେ ପୂଜା ପାଠ କରନ୍ତୁ। ଏପରି କରିବା ଦ୍ୱାରା କେବଳ ଆପଣଙ୍କୁ ହିଁ ଲାଭ ପ୍ରାପ୍ତି ହେବ। ଏବେ ଜାଣିବା ଦାମ୍ପତ୍ୟ ସମ୍ପର୍କ ବିଷୟରେ। ଦାମ୍ପତ୍ୟ ଭାଗର ସ୍ୱାମୀ ହେଉଛନ୍ତି ଶନି। ଶନି ଆପଣଙ୍କର ପଞ୍ଚମ ଭାଗରେ ଅବସ୍ଥାନ କରୁଛନ୍ତି। ପଞ୍ଚମ ଭାଗର ଶନି ଯେତେବେଳେ ପଞ୍ଚମ ଭାଗରେ ଅବସ୍ଥାନ କରନ୍ତି, ସେତେବେଳେ ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ହୋଇଯାଇଥାଏ। ତେଣୁ ଦାମ୍ପତ୍ୟ ଜୀବନ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ରହିବ। କେବଳ ଅଳ୍ପ ଟିକିଏ ହିଁ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ଲଭ୍ ରିଲେସନସିପରେ ରହୁଛନ୍ତି, ସେମାନେ ମେ ମାସ ଯାଏ ଟିକେ ଧୈର୍ଯ୍ୟରେ ରୁହନ୍ତୁ। ତାପରେ ଆପଣଙ୍କର ବୈବାହିକ ଯୋଗ ମଧ୍ୟ ବନୁଅଛି। ଯଦି ଆପଣଙ୍କର ବିବାହ ହୋଇଯାଇଛି, ତ ଆପଣଙ୍କର ସ୍ୱାମୀ ଏହି ସମୟରେ କିଛି ନା କିଛି ନୂଆ କାମ କରିବେ। ଏବେ ଆସନ୍ତୁ ଜାଣିବା ଚାକିରି ଓ ବ୍ୟାପାର କ୍ଷେତ୍ର ବିଷୟରେ। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯେଉଁ କାରଣ ପାଇଁ ସେଥିପାଇଁ କ୍ରୟ ଭୁଲରେ ବି କରନ୍ତୁ ନାହିଁ, କାରଣ ରାହୁ ଆପଣଙ୍କର ମିତ୍ର ରାଶି ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଯେତେବେଳେ ବୃଷ ଓ ମୀନ ରାଶିରେ ରାହୁଙ୍କର ଅବସ୍ଥାନ ହୁଏ, ବହୁତ ଭଲ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାପାର କ୍ଷେତ୍ରରୁ ମଧ୍ୟ ବହୁ ଅଧିକ ଧନ ଲାଭର ଯୋଗ ରହୁଛି। କେବଳ ପରିଶ୍ରମ କରି ଚାଲନ୍ତୁ, ହଠାତ୍ ଆପଣଙ୍କୁ କିଏ ବି ସାହାଯ୍ୟର ହାତ ବଢ଼ାଇ ଦେବେ ଏବଂ ଆପଣଙ୍କୁ ଏପରି ଏକ ଭଲ ସହକର୍ମୀ ମିଳିଯିବେ, ଯିଏ ଆପଣଙ୍କୁ ପୁରା ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସ କରୁଥାନ୍ତି କିମ୍ବା ଯେଉଁମାନଙ୍କର ସରକାରୀ ଚାକିରି ଚାଲିଯାଇଛି, ସେମାନଙ୍କୁ ଜୁଲାଇ ମାସ ଭିତରେ ହିଁ ନୂତନ ସଫଳତା ପ୍ରାପ୍ତି ହେବ। ବେସରକାରୀ କ୍ଷେତ୍ରରେ ବି ଆପଣଙ୍କୁ ଉଚ୍ଚ ଚାକିରି ପ୍ରାପ୍ତି ହେବ। ତା ସହିତ ଚାକିରିରେ ସ୍ଥାନ ପରିବର୍ତ୍ତନର ବି ଯୋଗ ରହିଛି, କାରଣ ଶୁକ୍ର ଆପଣଙ୍କର ତୃତୀୟ ଘରେ ରହୁଛନ୍ତି। ମେରୁ ଜୁଲାଇ ମାସ ମଧ୍ୟରେ ସରକାରୀ ହେଉ କିମ୍ବା ବେସରକାରୀ କ୍ଷେତ୍ର ହେଉ, ଆପଣଙ୍କୁ ଉଚ୍ଚ ଧରଣର ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିଛି ସମାଧାନ ଓ ଉପାୟ ବିଷୟରେ। ସିଂହ ରାଶିର ବ୍ୟକ୍ତିଙ୍କର ବାର୍ଷିକ କୁଣ୍ଡଳୀ ଅନୁସାରେ ଆପଣଙ୍କର ସବୁଠାରୁ ଭଲ ଗ୍ରହ ଯିଏ ରହୁଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କୁ ସବୁ ପ୍ରକାରର ଓ ସବୁ ଦୃଷ୍ଟିରୁ ସୁଖ ପ୍ରଦାନ କରିବେ। ସେଥିପାଇଁ ପୁରା ବର୍ଷଟିକୁ ଆପଣ ଭଲରେ କାଟିବା ପାଇଁ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ଘୃଣେ ସୂର୍ଯ୍ୟାୟ ନମଃ, ଓଁ ଘୃଣେ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ରୁଦ୍ରାକ୍ଷର ମାଳ ସହ ଜପ କରନ୍ତୁ। ଏହି ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରେଇବ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍।
କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।